ବନ୍ଧୁଗଣ, ମତେ ବହୁତ ଲୋକ ପଚାରନ୍ତି, 2 ମିନିଟ କହିବି, ଶେଷ କରିବି କଥା। ବହୁତ ଲୋକ ମତେ ପଚାରନ୍ତି ଯେ ଯେତେବେଳେ ଆପଣ ଚାକିରି ଛାଡ଼ିଲେ ଆପଣଙ୍କର ଦରମା ପ୍ରତି ମାସ 3 ଲକ୍ଷ ଟଙ୍କା ଥିଲା, ବଡ଼ ପୋଷ୍ଟରେ ଥିଲେ, ଏବେ କଣ ମିଳୁଛି? ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ ଯେ ସକାଳେ ଯେତେବେଳେ ଉଠୁଛି, ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି, ସେତେବେଳେ ଗୋଟିଏ କଥା କହୁଛି, ଏଇ 24 ଘଣ୍ଟା ଭିତରେ ମହାପ୍ରଭୁ ଜଗନ୍ନାଥ ଏମିତି ଆଶୀର୍ବାଦ ଦିଅ ଯେ ଗୋଟିଏ ଦିନରେ 1000 ଲୋକଙ୍କ ସାଙ୍ଗରେ ମିଶିବି ନ୍ୟୁନତମ, ଆଉ ତାଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବି। ଏଇଟା ହିଁ ମୋର ଅତ୍ୟନ୍ତ ଯୋଗ୍ୟ, ମୋର ଅତ୍ୟନ୍ତ ପ୍ରିୟ ସହକର୍ମୀଗଣ, ଏଠିକାର କର୍ପୋରେଟର ମହୋଦୟ, ପାଖ ଅଞ୍ଚଳର ରାମବାବୁ, ଅନ୍ୟ କର୍ପୋରେଟରଗଣ, ମୋର ଅତ୍ୟନ୍ତ ପ୍ରିୟ ମଣ୍ଡଳ ସଭାପତି ଆଉ ସହକର୍ମୀଗଣ, ଆପଣ ସମସ୍ତଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି ଯେ ସକାଳୁ ରାତି ପର୍ଯ୍ୟନ୍ତ କେବଳ ଗୋଟିଏ ପ୍ରତିଜ୍ଞା କରିବାର ଅଛି ଯେ ଆମେ ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା। 23 ବର୍ଷ ବହୁତ ହେଇଗଲା, 23 ବର୍ଷ ବହୁତ ହେଇଗଲା। ଏବେ ଆମକୁ ମୋଦିଜୀଙ୍କର ସରକାର ଓଡ଼ିଶା ରାଜ୍ୟରେ ଆଣିବାର ଅଛି, ଡବଲ ଇଞ୍ଜିନ ସରକାର କରିବାର ଅଛି। ଗୋଟିଏ କଥା କହିବି, ବିନମ୍ର ନିବେଦନ କରୁଛି, ଆପଣ ଗୋଟିଏ ରାଜନୈତିକ ଦଳକୁ 23 ବର୍ଷ ଦେଲେ। ଗୁଡ଼େ କଥା କହିଦେଲି, ଏମିତିଆ ଲୋକ ବି ଅଛନ୍ତି, ଚଞ୍ଚକତା ସହିତ ଜମି ଯାଉଛି, ଡ୍ରେନେଜ ସିଭରେଜ ନାହିଁ, ଅସ୍ୱଚ୍ଛ ଭୁବନେଶ୍ୱର, ପଟ୍ଟା ନାହିଁ, ଚାକିରି ନାହିଁ, ଇରିଗେସନ ପୋଟେନ୍ସିଆଲ ବଢୁନାହିଁ। 23 ବର୍ଷ ଆପଣମାନେ ଗୋଟିଏ ରାଜନୈତିକ ଦଳକୁ ଦେଇଛନ୍ତି। ମୋଦିଜୀକୁ 5 ବର୍ଷ ଦିଅନ୍ତୁ, ଆପଣ ଦେଖିବେ ଓଡ଼ିଶା ରାଜ୍ୟର ବିକାଶରେ କୋଉ ପ୍ରକାର ଗତି ଆସୁଛି। ଆମକୁ ବିକାଶରେ ଗତି ଦରକାର, ପ୍ରଗତିରେ ଗତି ଦରକାର। ଆମ ରାଜ୍ୟକୁ ଆମକୁ ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର ରାଜ୍ୟରେ ପରିଗଣିତ କରିବାର ଅଛି। ଆଉ ସେଇଥିପାଇଁ ଆଜିଠାରୁ ସମସ୍ତ ମୋର ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରିବି, ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା, ପ୍ରତ୍ୟେକ ୱାର୍ଡ, ପ୍ରତ୍ୟେକ ପଞ୍ଚାୟତକୁ ଯିବା, ସବୁ ଅଭିଯୋଗ ଯେ ହଜାର ହଜାର ଅଭିଯୋଗ ଏବେ ବି ରହିଛି, ଶୁଣିବା ଓ ସମାଧାନ କରିବା। ଏଇଟା ହିଁ ଆମ ରାଜନୀତି। ବହୁତ ବହୁତ ଧନ୍ୟବାଦ, ନମସ୍କାର, thank you.